ତ ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ କାଲି ହେଉଛି ମକର। ତ ଆମ ସାହି ପାଖରେ ଯେଉଁ ମକର କୁମ୍ଭା କରିଛନ୍ତି, ତ ଆପଣମାନଙ୍କୁ ମୁଁ ଦେଖେଇବି କେଉଁ ଟାଇପ୍ର କୁମ୍ଭା କରିଛନ୍ତି ଆମ ମୟୂରଭଞ୍ଜରେ। ତ କେଉଁ ଟାଇପ୍ର କୁମ୍ଭା କରିଛନ୍ତି ପିଲାମାନେ। ଭାଇ, ପିଲାମାନେ ଯେଉଁ ଟାଇପ୍ର କୁମ୍ଭା କରିଛନ୍ତି, ମତଲବ ବହୁତ ଭଲ ଲାଗେ ମକର, କାରଣ ଆମ ମୟୂରଭଞ୍ଜରେ ବଡ଼ ପର୍ବ ହେଉଛି ମକର। ତ ମକର ସମସ୍ତେ ଅପେକ୍ଷା କରିଥାନ୍ତି କି ମକର ହେଲେ ଆମେମାନେ ମକର ମାନିବୁ। ତ ତାଠୁ ଖୁସି ଜିନିଷ କିଛି ନାହିଁ। ବହୁତ ଖୁସି ଲାଗେ ଆମମାନଙ୍କୁ ବି, କାରଣ ଆମେ ହେଉଛୁ ମୟୂରଭଞ୍ଜିଆ। ମୟୂରଭଞ୍ଜର ସବୁଠୁ ବଡ଼ ପର୍ବ ହେଉଛି ମକର। ଏବେ ଆପଣମାନଙ୍କୁ ଦେଖେଇବି କେଉଁ ଟାଇପ୍ର କୁମ୍ଭା ବନେଇଛନ୍ତି। ତ ଚାଲନ୍ତୁ, ଆପଣମାନେ କୁମ୍ଭା ଦେଖି ନିଅନ୍ତୁ, କାରଣ କାଲି ମକର ଅଛି। ତ କୁମ୍ଭା ପୁରା ରେଡ଼ି ହେଇକି ରହିଛି। କୁମ୍ଭା ପୁରା ରେଡ଼ି ଅଛି, ଖାଲି ଜଳେଇଲେ ଭାଇ ହେଲା। କାଲି ସକାଳୁ ସକାଳୁ କୁମ୍ଭା ଜଳା ହବ, କାରଣ କାଲି ହେଉଛି ମକର। ଭାଇ, ବହୁତ ବଡ଼ ବଡ଼ କୁମ୍ଭା ବନେଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଡ଼ କୁମ୍ଭା ବନେଇଛନ୍ତି। ଭାଇ, ଏଇଟା ହେଉଛି କୁମ୍ଭା, ମକର କୁମ୍ଭା। ମୟୂରଭଞ୍ଜର ସବୁଠୁ ବେଶୀ ମାନନ୍ତି ମକର। ତ ମକରରେ ଏଇ ଟାଇପ୍ର ହିଁ ମେଳା କୁମ୍ଭା ବନାନ୍ତି। ତ ଏଇଟା ହେଉଛି ସବୁଠୁ ବଡ଼ କୁମ୍ଭା ବନେଇଛନ୍ତି। ବହୁତ ସାରା କୁମ୍ଭା ବନେଇଛନ୍ତି। ପିଲାମାନେ ମତଲବ ଗୋଟେ ମାସ ପୂର୍ବରୁ ଏସବୁ କାଟିକି ରେଡ଼ି କରିକିରି ପୁତାପୁତି କରିଦେଇଛନ୍ତି। ନାଇଁ ଗୋ, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନଉଛି କୁମ୍ଭାଟାକୁ। ମୟୂରଭଞ୍ଜରେ କେ ଟାଇପ୍ର କୁମ୍ଭା ହୁଏ, ଲୋକମାନେ ତ ବି ତ ଦେଖିବା ଦରକାର ଭାଇ। ଆଉ ଦୁନିଆ ସାରା ଲୋକ ଦେଖିବା ଦରକାର ଯେ ମୟୂରଭଞ୍ଜରେ କେଉଁ ଟାଇପ୍ର କୁମ୍ଭା କରାଯାଏ। ହ୍ୱାଟ୍ସଅପ୍ ନାଇଁ ଗୋ, ୟୁଟ୍ୟୁବରେ ଦେଖିବ। ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ା ହବ। ହଁ, ଆମର ପରମ୍ପରାଟା ଓଡ଼ିଶାର ଯେମିତି ମୟୂରଭଞ୍ଜରେ ମାନା ହେଉଛି, ତ ଲୋକମାନେ ବି ତ ଜାଣିବା ଦରକାର ଆମ ମୟୂରଭଞ୍ଜର କ'ଣ ହେଉଛି। ତ ଏଇ ଟାଇପ୍ର ହିଁ ସବୁ କୁମ୍ଭା ବନାନ୍ତି। ଆଉ କାଲି ସକାଳୁ ସକାଳୁ ଗାଧେଇକିରି ଏସବୁ କୁମ୍ଭା ଲଗେଇକି ସେକି ହେବେ। ଭାଇ, ଏଇଟା କେବଳ ମୟୂରଭଞ୍ଜରେ ହୁଏ, ଅଲଗା ଆଡ଼େ ହୁଏ କି ନାହିଁ ହୁଏ ମୁଁ ଜାଣିନି, କାରଣ ମୁଁ ହେଉଛି ମୟୂରଭଞ୍ଜ ପିଲା। ତ ଆମ ମୟୂରଭଞ୍ଜରେ ଏଇ ଟାଇପ୍ର ହିଁ ମକର ମାନନ୍ତି। ପିଲାମାନେ ସବୁ ସକାଳୁ ସକାଳୁ ଏଇ ଦେଖିପାରୁଥିବେ, ଏଇ ପୋଖରୀରେ ଗାଧେଇବେ ସବୁ। ଏଇ ପୋଖରୀରେ ଗାଧେଇବେ, ତାପରେ ଏଇଠି ସେଙ୍କି ହେବେ, ନୂଆ ଡ୍ରେସ୍ ପିନ୍ଧିବେ, ତାପରେ ପିଠାପଣା ଯାହା ଖାଇବେ, ମକର ମାନିବେ, ତାପରେ ସ୍ପଟ ଫିସ୍ପଟ ଯାହା ଯିବା କଥା ଯିବେ। ତ ଆଗକୁ ବି ଆହୁରି କୁମ୍ଭା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଯାଉଛି। ପୁରା ରାସ୍ତା ପୁରା ଲାଷ୍ଟ ତକ ଦେଇଛନ୍ତି।
ଏପଟେ ଭାଇ ପୁରା ମଇଦାନ ଅଛି, ଏପଟେ କିଛି ଦେଇନାହାନ୍ତି, କାରଣ ସେମାନେ ପୋଖରୀକୁ ଟାର୍ଗେଟ କରିକି ହିଁ ଦେଇଛନ୍ତି। ପୋଖରୀରେ ଗାଧେଇବେ, ଏପଟେ ପୁଇଁବେ ପୁରା ବିଲରେ। କାରଣ ଏବେ ହେଉଛି ସମସ୍ତେ ନଡ଼ା ଫଡ଼ା ଝାଡ଼ିଛନ୍ତି, ତ ବିଲରେ ଲୋକମାନଙ୍କର କୁଟା ଫୁଟା ପଡ଼ିଛି, କେଉଁଠି ନିଆଁ ଲାଗିଯିବ, ସେଇଟାକୁ ଧ୍ୟାନ ରଖି ସେମାନେ ବନେଇଛନ୍ତି। ତ ସେମିତି ଯେମିତିକି କାହାରି କିଛି ପ୍ରୋବ୍ଲେମ୍ ନ ହୁଏ।